ଢେଙ୍କାନାଳ ଫାଣ୍ଡି ଚାଲୁଛି ଭଡ଼ା ଘରେ। ଷ୍ଟେସନ ରୋଡ ପୋଲିସ ଫାଣ୍ଡି ସହରାଞ୍ଚଳର ସବୁଠାରୁ ବ୍ୟସ୍ତବହୁଳ ଫାଣ୍ଡି ଭାବେ ପରିଚିତ ଅଟେ। ଏହା ଅଧୀନରେ ଶାସନ ଛକ, ଟାଉନ ପ୍ଲାନିଂ, ମାଣ୍ଡପା ସାହି, ଦୋଳମଣ୍ଡପ ସାହି, ଅଳସୁଆ ସାହି, ଷ୍ଟେସନ ବଜାର ଓ କରିହା ଛକ ପର୍ଯ୍ୟନ୍ତ ଅଞ୍ଚଳ ରହିଛି। ସବୁଠାରୁ ବଡ଼ କଥା, ଏହି ଅଞ୍ଚଳରେ ସର୍ବାଧିକ ଅପରାଧୀଙ୍କ କାର୍ଯ୍ୟକଳାପ ଘଟିଥାଏ। ତେଣୁ ଉକ୍ତ ଫାଣ୍ଡିରେ କାର୍ଯ୍ୟରତ ପୋଲିସମାନେ ସର୍ବଦା ତତ୍ପର ହୋଇ ରହିଥାନ୍ତି। ତେବେ ପୁରୁଣା ଫାଣ୍ଡିଟି ଭାଙ୍ଗିଯିବା ପରେ ଦୀର୍ଘ 20 ବର୍ଷ ପୂର୍ବେ ଏକ ଘରୋଇ କମ୍ପାନୀର ଭଡ଼ା ଘରକୁ ଏହା ସ୍ଥାନାନ୍ତରିତ ହୋଇଯାଇଥିଲା। ଅଦ୍ୟାବଧି ସେହି ଭଡ଼ା ଘରେ ହିଁ ଫାଣ୍ଡିଟି ଚାଲୁ ରହିଛି। ଭଡ଼ା ପାଇଁ ପ୍ରତି ମାସରେ 1300 ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। ହେଲେ ଆଜି ପର୍ଯ୍ୟନ୍ତ ସେଠାରେ ପୋଲିସ କର୍ମଚାରୀଙ୍କ ନିମନ୍ତେ ଏକ ପାଇଖାନା ନିର୍ମାଣ ହୋଇପାରିନାହିଁ, ଯେଉଁ କାରଣରୁ କର୍ମଚାରୀମାନଙ୍କୁ ଅନେକ ଦୂରକୁ ଯିବାକୁ ପଡୁଛି। ବର୍ଷା ଦିନରେ ଏଠାକାର ପରିବେଶ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗତ ଅଗଷ୍ଟ ମାସରେ ବର୍ଷା ହେଉଥିବା ବେଳେ ହଠାତ୍ ଫାଣ୍ଡି ଛାତରୁ ଏକ ସିମେଣ୍ଟ ଖଣ୍ଡ ତଳେ ପଡ଼ିଥିଲା। ସୌଭାଗ୍ୟକୁ ସେଠାରେ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ପୂର୍ବରୁ ମଧ୍ୟ ସିମେଣ୍ଟ ଖଣ୍ଡ ପଡୁଥିବାର ନଜର ରହିଛି। ସେହିପରି ବର୍ଷା ପାଣି ମଧ୍ୟ ଗଳୁଛି, ଯାହାଫଳରେ ଜରୁରୀ କାଗଜପତ୍ର ଓ ବିଦ୍ୟୁତ୍ ସରଞ୍ଜାମ ନଷ୍ଟ ହେଉଛି। ଅନ୍ୟପଟେ ଫାଣ୍ଡି ବାହାରେ ରହିଥିବା ଷ୍ଟ୍ରିଟ୍ ଲାଇଟ୍ ଗତ 15 ଦିନ ଧରି ଅଚଳ ହୋଇ ପଡ଼ିଥିବାରୁ ରାତି ହେଲେ ଫାଣ୍ଡିର ପରିବେଶ ଅନ୍ଧାର ମଧ୍ୟରେ ରହୁଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।